Hi friend, welcome to my channel Ashish Vlog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ବିନ୍ଦାସରେ ଥିବେ। ଆପଣମାନେ ମୋ ଚ୍ୟାନେଲ୍ ଦେଖିକି ଏନ୍ଜୟ କରନ୍ତୁ। ବର୍ତ୍ତମାନ ଝଡ଼ ଆଜି 25 ତାରିଖ ଭିତରେ ବାତ୍ୟା, କେତେ ଜୋରେ ପବନ ଦେଉଛି ଜଣାପଡ଼ୁଛି। ମୁଁ ଥରେ ବସିଛି, ତଳେ ବସିଛି, କିନ୍ତୁ ଦେଖନ୍ତୁ। ତୁ ଏଠି କ'ଣ କରୁଛୁ କିରେ? ତୁ ସେପଟେ ଗଳିକି ଏପଟେ ଅନଉଛୁ ମୋତେ। ଟିଙ୍କୁ ଭାଇ, ଗଛ ନଡ଼ିଆ ଗଛ କେତେ ହଲୁଛି। ଗଛଟା ହଲୁଛି ଜଣାପଡ଼ୁଛି। ଏଇ ଗଛଟା ହଲିଲା, ପବନ ଦେଲା ଜୋରେ। କେତେ ହଲୁଛି ନା ଦେଖାଯାଉଛି। ତୁ ଏଠି କ'ଣ କରୁଛୁ କିରେ? ତଳକୁ ଅଣୁନୁ, ତଳକୁ ଗଳି ପଡ଼ୁଛୁ। ଭଲ ହେଇଛି। ତୁ ଚା, ହଁ, ମୁଁ ଯାଉଛି ପୁରା। ଓ ଆସିପାରିବୁନି, ଆସିବନି। ହଁ, ବ ବ ବ ବ। ହଁ, ମୁଁ ଆସେ ହେଲା। ର ବଇଟା କେତେ ହଲୁଛି। ଏ ପୁରା କଳା ବାଦଲ। ଇଏ ତାପରେ ଚଢ଼ି କ'ଣ କରୁଛୁ? କିଏ? ହଁ, ଘର ଉପରେ ଚଢ଼ିଛି। ଏ କଇଁଆ ଗଛରେ ବଗରା ସବୁ ଗୋଟେ ନିଜ ନିଜ ଜାଗାରେ ବସିଛନ୍ତି। ଆଉ ତୁ ତୋ ଜାଗାରେ ବସିଛୁ ଆଉ ନା? ଭଲ ଭଲ। ହଁ ରେ, ଯାଉଛି ଚାଲ। ତୁ କ'ଣ ମୋ ପଛରେ ଗୋଡ଼ଉଛୁ? ତଳେ ଆଇଲେ, ତଳକୁ ଆଇଲେ ଗଛଟା ହଲୁଛି, କିନ୍ତୁ ଉପରକୁ ଗଲେ ହଲୁ ଜଣା ପଡ଼ୁନି। ମୁଁ କେତେ ହଲୁଛି ସେ? ଆରେ ମୁଁ ଏଇଟା ବୁଝିପାରୁନି।
ଏକ ବିଶେଷ ସୂଚନା।
ଗୋଟେ ସାଉଣ୍ଡ ଆସିଲା।
ଆସୁଅଛି ବାତ୍ୟା ଗାନା। ତେଣୁ ଏହି ସମ୍ଭାବ୍ୟତାକୁ ଆଖି ଆଗରେ ରଖି ସମସ୍ତ ଗ୍ରାମବାସୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଏହି ମାସ 23, 24, 25 ଏହି 3 ଦିନ ଆପଣମାନେ ବାହାରକୁ ନ ବାହାରି ନିଜ ନିଜ ଘରେ ସୁରକ୍ଷିତରେ ରୁହନ୍ତୁ। ମନେ ରଖନ୍ତୁ, 23, 24, 25 ଏହି 3 ଦିନ ଆପଣମାନେ ବାହାରକୁ ନ ବାହାରି ନିଜ ନିଜ ଘରେ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ସୌଜନ୍ୟ, ଗ୍ରାମ ପଞ୍ଚାୟତ, ଓଡ଼ିଶା ସରକାର। ବନ୍ଧୁଗଣ, ଏକ ବିଶେଷ ସୂଚନା। ଆସୁଅଛି ବାତ୍ୟା ଗାନା। ତେଣୁ ଏହି ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସମସ୍ତ ଗ୍ରାମବାସୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଏହି ମାସ 23, 24, 25 ଏହି 3 ଦିନ ଆପଣମାନେ ବାହାରକୁ ନ ବାହାରି ନିଜ ନିଜ ଘରେ ସୁରକ୍ଷିତରେ ରୁହନ୍ତୁ। ମନେ ରଖନ୍ତୁ, 23, 24, 25 ଏହି 3 ଦିନ ଆପଣମାନେ ବାହାରକୁ ନ ବାହାରି ନିଜ ନିଜ ଘରେ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ସୌଜନ୍ୟ, ଗ୍ରାମ ପଞ୍ଚାୟତ, ଓଡ଼ିଶା ସରକାର। ବନ୍ଧୁଗଣ, ଏକ ବିଶେଷ ସୂଚନା। ଆସୁଅଛି ବାତ୍ୟା ଗାନା। ତେଣୁ ଏହି ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସମସ୍ତ ଗ୍ରାମବାସୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଏହି ମାସ 23, 24, 25 ଏହି 3 ଦିନ ଆପଣମାନେ ବାହାରକୁ ନ ବାହାରି ନିଜ ନିଜ ଘରେ ସୁରକ୍ଷିତରେ ରୁହନ୍ତୁ। ମନେ ରଖନ୍ତୁ, 23, 24, 25 ଏଇ 3 ଦିନ ଆପଣମାନେ ବାହାରକୁ ନ ବାହାରି ନିଜ ନିଜ ଘରେ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ସୌଜନ୍ୟ, ଗ୍ରାମ ପଞ୍ଚାୟତ, ଓଡ଼ିଶା ସରକାର। ବନ୍ଧୁଗଣ,
ଶୁଣିଲି ତ? ହଁ, ବାହାରକୁ ବାହାରିବୁନି। ହଁ, ହାଞ୍ଚେଟ୍ ହାଞ୍ଚେଟ୍, ବାହାରକୁ ବାହାରିବୁନି, ଘରେ ଗୋଟେ ରହିବୁ। ଭାଇ, ଭିଡ଼ିଓଟା ଏଠି ଏଣ୍ଡ କରିବା। ଏତିକି ଲମ୍ବା ଭିଡ଼ିଓ କରିଥିବା। ଏତିକି ପବନ ଦେଉଛି କି ପବନ ଯାହା ବି ଆଗରୁ ଦେଇଥିଲା, ଏବେ ଟିକେ କମିଯାଇଛି। ପବନ ଏତେ ଜୋରେ ଦେଉନା।